ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସିଗାଁଠାରେ ଥିବା ଏକ ପଥର କୁଆଁରୀ ଓ କ୍ରସର ବେଆଇନ ବୋଲି ଅଭିଯୋଗ କରି ରାଜେନ୍ଦ୍ର କୋଚିମ ନାମକ ଜଣେ ବ୍ୟକ୍ତି ଅଭିଯୋଗ ଆଧାରରେ ଆଜି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କୁଆଁରୀ ଓ କ୍ରସରକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୋଗ ପ୍ରକାରରେ ଯେଉଁ ଯେଉଁ ବିଷୟ ରହିଛି, ତାହା ଉପରେ ତଦନ୍ତ କରିଛନ୍ତି। ପଥର କୁଆଁରୀ ଓ କ୍ରସର ସ୍ଥାନରେ ଘରୋଇ ସ୍ଥିତି ଜମି ରହିଥିବା ବେଳେ କ୍ରସରରୁ ବାହାରୁଥିବା ପାଣି ଜମିକୁ ମାଡ଼ୁଥିବା ସହ ଜମିରେ ପଥର ଗୁଣ୍ଡ ପଡ଼ି ପୋତି ହୋଇଯାଉଥିବାରୁ ଚାଷ ହେଉନଥିବା ଏବଂ ଗାଁଠାରୁ 500 ମିଟର ଦୂରରେ ରହିବା ଉଚିତ, କିନ୍ତୁ ତାହା ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ଗତ 3 ତାରିଖ ଦିନ ଦୁଇଥର ବ୍ଲାଷ୍ଟିଂ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କମିଟିରେ ଥିବା ସଦସ୍ୟମାନେ କହିଛନ୍ତି, ଏହି ସ୍ଥାନକୁ ଦୁଇ ତିନିଥର ଗସ୍ତ କରି ଏହାର ତଦନ୍ତ କରିସାରିବା ପରେ ସବୁ ତଥ୍ୟ ସଠିକ୍ ଭାବେ ମିଳିପାରିବ ବୋଲି କହିଛନ୍ତି।
ବାଧ୍ୟ ହେଲେ।
ଆମେ କ୍ରସର ବିଷୟରେ ଏନକ୍ୱାରି ପାଇଁ ବୋଲିକି ରିପୋର୍ଟ ଦେଇଥିଲୁ। ଯେହେତୁ ଏ କ୍ରସର 1 ଏକର 21 ସେଣ୍ଟ ଜାଗାରେ ଅଛି ନା ନାହିଁ, ଏକ। ଦୁଇରେ କେତେ ଏକର ଜାଗା ଅଧିଗ୍ରହଣ କରିଛନ୍ତି ଜବରଦଖଲ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଲିଜ୍ ଆକାରରେ ନା ଆଉ କ'ଣ, ସେଟା ଜାଣିବାର ଥିଲା। ତାପରେ ଏଇ ଯେଉଁ ଲୋକମାନେ ଦୂଷିତ ହେଉଛନ୍ତି ଏଇଠି ଯେଉଁ ପଲ୍ୟୁସନ୍ ଯୋଗୁଁ, ସେଇଟା ଆମକୁ ଜାଣିବାର ଥିଲା। ଆଉ ଲୋକମାନଙ୍କର ଅସୁବିଧା ହେଉଛି, ସେମାନେ ଆମକୁ ବାରମ୍ବାର କହୁଥିଲେ ଯେମିତି ଆମର ଅସୁବିଧା ହେଉଛି, ଗାଁ ଘରମାନେ ବି ଭାଙ୍ଗି ଯାଇଛି, ମାନେ ପାଖର ଯେଉଁଟାକି ଅତି ନିକଟତର, ଯେଉଁଟା 500 ମିଟର ଭିତରେ ଅର୍ଡ଼ର ହେବା କଥା, ଯେଉଁଟାକି ପରମିସନ୍ ହେବା କଥା, ସେଟା ହେଇନି। ତାପରେ 3 ତାରିଖରୁ ଏଠି ମାନେ ଦୁଇଥର ବ୍ଲାଷ୍ଟିଂ ହେଇଛି, ଯେଉଁଟା ଗାଁର ଲୋକମାନେ କହିଛନ୍ତି, ଆମେ ବି ଜାଣିଛୁ। ଆଉ ଚିପ୍ସ ମଧ୍ୟ ବର୍ତ୍ତମାନ କ୍ରସର ଆରମ୍ଭ ହେଲା, ଆଉ ଚିପ୍ସ ମଧ୍ୟ ବିକ୍ରି ହେଇଛି, ଯାଇଛି ଏଠୁ ଚିପ୍ସ ବି ଯାଇଛି ଗାଡ଼ି ଘୋଡ଼ାରେ, ସେଟା ବି ଗାଁର ଲୋକମାନେ ଜାଣିଛନ୍ତି।
ଗୋଟେ
ଅନରେବଲ୍ ଏନ୍ଜିଟିଙ୍କ ଆଦେଶ ମୁତାବକ ଆମେ ଗୋଟେ କମିଟି, regional officer, SP, CA Rayagada, DFO ଆଉ ରେଭିନ୍ୟୁ ଅଫିସିଆଲ୍ସ, ଆମେ ସବୁ ଆସିଥିଲୁ ଏଇ କ୍ୱାରି ଉପରେ ଏନକ୍ୱାରି କରିବାକୁ। ଆମେ ଦେଖିକି ଗଲୁ, ତଦାରଖ କରୁଛୁ। ଆହୁରି ଦିନ ଆଉ ଦୁଇଥର ଭିଜିଟ୍ ଦରକାର, ଆହୁରି ଦୁଇ ତିନିଟା ପଏଣ୍ଟ ଉପରେ ତାକୁ ଏନକ୍ୱାରି କରିବା ଦରକାର। Detail report.
ये आज उसीगांव में जो विज़िट था, वो है ऑनरेबल एनजीटी का एक रिगार्डिंग उसीगांव स्टोन क्वारी के रिलेटेड एक फील्ड इंस्पेक्शन के लिए एक ऑर्डर था कि वहाँ पे जाकर फील्ड इंस्पेक्शन करना है और उसी के रिलेटेड जो है जो कमेटी था, 3 मेंबर कमेटी, वो हम फील्ड इंस्पेक्शन के लिए आए थे।
क्या क्या कंप्लेन था सर?
कंप्लेंट मतलब जो कंप्लेंट नहीं, एज सच जो फैक्चुअल डिटेल्स पे जो एनजीटी ने हमें एक रिपोर्ट मांगा है, बस उसी का रिपोर्ट हम देंगे। तो कंप्लेंट तो है जो ऑनरेबल एनजीटी का जो है, बाकी वो डिसाइड होगा। तो हम अभी फिलहाल हम जो है कि जो एनजीटी के कुछ पॉइंट्स थे रिगार्डिंग जो है कि वो क्वारी परमिशन है, लीज्ड एरिया कितना है और एनवायरमेंटल क्लियरेंस रिलेटेड कुछ है क्या, सो ये है। अभी भी तो इंक्वायरी चल रहा है, तो आफ्टर इंक्वायरी ही डिटेल कह पाएंगे।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।